ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ଭଲରେ। ବର୍ତ୍ତମାନ ମୁଁ ଆମ କର୍ମ ଉପରକୁ ପଳେଇ କାମ କରିବାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଲି କାମ କରିବା ପାଇଁକା ଯାଉଛି। ଏଇଟା ଗୋଟେ ଆପାର୍ଟମେଣ୍ଟ, ଦେଖନ୍ତୁ କେତେ ତାଲା ଉପରୁ ଆଇଛି। ପୁଣି ଲିଫ୍ଟରେ ଯିବାକୁ ପଡ଼ିବ। ଏଇଟା ହେଉଛି ଆସୁଛି, ଯାଉଛି। ଆଉ ଏଇଟା ହେଉଛି ଆମର କାମ କରୁଛି କେଉଁ ଜାଗା କହିଲେ ଭୁବନେଶ୍ୱର ହଂସପାଳ। ଆଉ ଏ ଆପାର୍ଟମେଣ୍ଟ ଉପରେ, ଏଇଟା ଗୋଟେ ଆପାର୍ଟମେଣ୍ଟ ତଳେ ମୁଁ ଅଛି, ଦେଖନ୍ତୁ। ଆଉ ମୁଁ ଚାଲି ଚାଲି ଯାଉଛି, ଏବେ ଲିଫ୍ଟରେ ଯିବି। ଲିଫ୍ଟ ଅନ୍ କଲି। ଲିଫ୍ଟରେ ଗଲେ ମୋତେ ଭୟ ଲାଗେ। ଆପଣମାନେ ଲିଫ୍ଟରେ ଯାଇଥିବେ, ଦେଖିବେ ଭୟ ଲାଗେ, କାଳେ ଖସିଯିବ କି। ଆଉ ଭୁବନେଶ୍ୱର ତ ପ୍ରାୟ ଲିଫ୍ଟ ହେଇଗଲାଣି, ସବୁ ଆପାର୍ଟମେଣ୍ଟ ବହୁତ ହେଇଗଲାଣି। ଆସିଲା ଦେଖନ୍ତୁ ତଳ ଉପରକୁ। ଏଇଟା ନା ଖୋଲିବ, ଖୋଲିଲା, ମୁଁ ଚାଲିଲି। ଲିଫ୍ଟରେ ଗଲା ମାନେ ଭୟ ଲାଗିବ, କାଳେ ବନ୍ଦ ହେଇଯିବ ନା କ'ଣ। ଆଉ ଲିଫ୍ଟ ଖୋଲିଲା, ଚାଲିଲି ବାହାରକୁ। ଆଖିରେ ଗୋଟେ ଗୁଣ୍ଡ ପଡ଼ିଗଲା। ଚାଲିଲି କାମ ଉପରକୁ ଆସିଲି। ଦେଖନ୍ତୁ, ଏଠି ଗୋଟେ ଖଟ ଥୁଆ ହେଇଛି। ଖଟ ଏଇନା ପଲିସ୍ ମାରିବି। ଏଇଟା ଅଳ୍ପ ଅଧା ମରା ହେଇଥିଲା ନା ଫୁଲ୍ ପୁରା ମରା ହେବ। ପଲିସ୍ ଆଣିବାକୁ ଯାଇଛି, ପଲିସ୍ ବନେଇକି ଆଣିବି। ସେଲାକ ଉଡ଼୍ ପଲିସ୍ ମରା ହେବ। ପୁରା ଉଡ଼୍ ପଲିସ୍ ହେଲେ ସେଇଟା ହେଲା ଦେଶୀ ପଲିସ୍। ନାଲି ଲାଖ ପଲିସ୍ ତାର ଗୋଟେ ଚକୋଲେଟ୍ ଭଳିଆ ଗୋଲ ଗୋଲ ହେଇକି ଆସୁଛି, ସେଇଟା ସ୍ପିରିଟ୍ରେ ପଡ଼ିକି ଭେଦିକି ଅଛି, ସେଇଟା ମରା ହେଉଛି। ସେଇଟା ମରା ସରିଲା ପରେ ସେଇଠୁ ଉଡ଼୍ ପଲିସ୍ ମରା ହେବ। ଉଡ଼୍ ପଲିସ୍ ମାରୁଛି। ଆପଣମାନେ ଯଦି ପଲିସ୍ କାମ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଭୁବନେଶ୍ୱର ଭିତରେ ହେଲେ କେଉଁଠି ନର୍ମାଲ୍ ପଲିସ୍, କେବଳ ୱାଲ୍ରେ ପଲିସ୍, ରଙ୍ଗ ବି କରୁଛି, କହିପାରିବେ, କଣ୍ଟାକ୍ଟର କରିପାରିବେ ମେସେଜ୍ ମାଧ୍ୟମରେ। ଏଇଟା ଗୋଟେ ଖଟଟେ ପଲିସ୍ ହେଉଛି, ଦେଖନ୍ତୁ କେତେ ସମୟ ଲାଗୁଛି। ପଲିସ୍ଟା ବହୁତ ସମୟ ଲାଗେ ମାରିବା ପାଇଁ। ରଙ୍ଗ ଭଳିଆ ଆପଣ ବୋଳି ପାରିବେନି ପଲିସିକି। ଉଡ଼୍ ପଲିସ୍ଟା ଆପଣ ରଙ୍ଗ ଭଳିଆ ବୋଳି ପାରିବେନି, କିନ୍ତୁ କଷ୍ଟମର ସେଇଟା ବୁଝିପାରନ୍ତିନି। କହନ୍ତି କ'ଣ ଗୋଟିଏ ପଲିସ୍ ଏତେ ସମୟ କ'ଣ ଲାଗୁଛି? ରଙ୍ଗଟା କ'ଣ ଆପଣ ଗୋଳିଦେଲେ ବ୍ରସ୍ରେ ପୂରେଇକି ଆପଣ ରଙ୍ଗଟାକୁ ମାରି ଦେଇପାରିବେ, କିନ୍ତୁ ଏଇ ଯେଉଁ ପଲିସ୍ ମରା ହେଉଛି, ଏଇଟା ବ୍ରସ୍ରେ ଆପଣ ମାରିପାରିବେନି। ଯଦି ବ୍ରସ୍ରେ ମାରିବେ, ସେମିତି ମାନେ ଡାଳି ହେଇଥିବ କି କ'ଣ ଭଲ ଷ୍ଟାଇଲ୍ ଅଲଗା ପ୍ରକାର ଡାଳି ହେଇଥିବ, ଡିଜାଇନ୍ ହେଇଥିବ, ତାହେଲେ ଆପଣ ବ୍ରସ୍ରେ ମାରିବେ, କିନ୍ତୁ ହାଲକେଇକି ମାରିବାକୁ ପଡ଼ିବ, ମାନେ ଗିଲା ଗିଲା ହେଇଯିବ, ଭଲ ଲାଗିବନି। ଏମିତି ହାତରେ ମାରିଲେ କ'ଣ ହେବ, ପଲିସ୍ଟା ପୁରା ସାଇନିଂ ଆସିବ, ହାତ ପୁରା କାଚ ଭଳିଆ ଲାଗିବ, ଗ୍ଲେଜିଂ ବି ଭଲ ରହିବ, ବହୁତ ଦିନ ଲାଷ୍ଟିଂ କରିବ। ହାତ ପଲିସ୍ଟା ହେଉଛି ବେଟର୍ ପଲିସ୍। ଯେତେ ସବୁ ଆଜିକାଲି ସ୍ପ୍ରେ ବାହାରିଲାଣି, ସ୍ପ୍ରେ ମେସିନ୍ ଯେତେ ପ୍ରକାର ବାହାରୁଛି, ମେସିନ୍ ତଳେ ହାତ ରହିବ, ହାତ ସବୁଠାରୁ ହାଏଷ୍ଟ ରହିବ। କାରଣ ହାତ ପଲିସ୍ଟା ଲଙ୍ଗ୍ ଲାଷ୍ଟିଂ। ଆପଣମାନେ ଘର ଚେଞ୍ଜ କଲେ କି ନୂଆ ଆଉ ଥରେ ପଲିସ୍ କଲେ ହାତରେ ଆପଣ ପଲିସ୍ କରିପାରିବେ, କିନ୍ତୁ ସ୍ପ୍ରେ ଗୋଟେ ଥର ହେଇଗଲା ମାନେ ଆପଣ ସେ ଯେଉଁ ଦାଗ କଳା ଫଳା ହେଇଥିବ, ତାକୁ ଆପଣ ସ୍ପ୍ରେ କଲା ବେଳକୁ ଯେଉଁଠି ଆପଣ ରହୁଛନ୍ତି ସେଠି ତ ଆଉ ସ୍ପ୍ରେ ହେଇପାରିବନି। ଯଦି ହେଇପାରିବ କି ବାଗ ହେବନି। କିନ୍ତୁ ହାତ ପଲିସ୍ଟା ସବୁଠାରୁ ବେଟର୍। ଆପଣ ଯଦି ପଲିସ୍ କରୁଛନ୍ତି ଘର କବାଟ ହେରିକା ଭିତର, ତ ହାତ ପଲିସ୍ କରନ୍ତୁ। କାରଣ ଦେଖନ୍ତୁ, ଆପଣମାନଙ୍କର ଯେତେ ପଲିସ୍ ଜିନିଷଟା ହେଉଛି, ଖରା ଆଉ ଜଳୀୟ ଅଂଶ ପାଣି ବାଜିଲେ ପଲିସ୍ଟା ନଷ୍ଟ ହୋଇଯାଏ। ଆପଣ ଯଦି ହାତ ପଲିସ୍ କଲେ, ଯଦି ଘର ଭିତରେ ରହିଲା ପାଣି ବାଜିବାର ନାହିଁ, ଲଙ୍ଗ୍ ଲାଷ୍ଟିଂ ରହିବ। ଆଉ ଯଦି ଆପଣ ସ୍ପ୍ରେ କରିବେ ବି ଭଲ କଥା। ଯଦି ସ୍ପ୍ରେ କରିବେ, ଆପଣ ପିୟୁ ପଲିସ୍ କରିବେ, ପିୟୁ ସ୍ପ୍ରେ କରିବେ, ପିୟୁର ସିଲର ଇଏରେ ପିୟୁ ସ୍ପ୍ରେ କରିବେ। ପିୟୁଟା ସବୁଠାରୁ ବେଟର୍। ଯେଉଁ କମ୍ପାନୀ ହେଉ, ପିୟୁଟା ହେଲା ବେଟର୍। ଆଉ ଅଲଗା ଅଛି, ତା'ର ଅଲଗା ଅଲଗା ମେଟେରିଆଲ୍ ନେଇକି ଅଲଗା ଅଲଗା ପଲିସି ଅଛି, କିନ୍ତୁ ହାତ ପଲିସ୍ଟା ସବୁଠାରୁ ବେଟର୍। ହାତ ପଲିସି ଆପଣ କରିବେ, ଲଙ୍ଗ୍ ଲାଷ୍ଟିଂ ଗ୍ଲେଜିଂ କରିବ ଆଉ ଗ୍ଲେଜ୍ ଦେଖାଯିବ, ସବୁ ବଢ଼ିଆ। ଏଇଟା ସବୁ ହାତ ପଲିସ୍ ହେଉଛି, ଦେଖନ୍ତୁ।
କେତେ ଗ୍ଲେଜିଂ ଦେଖାଯାଉଛି ଦେଖନ୍ତୁ। ଏଇଟା ପୁରା ଟିକ୍ ଶାଗୁଆନ କାଠ। ସେଇଟା ଗୋଟେ ଖଟଟା ଗୋଟେ ପଲିସ୍ ହେଉଛି। ଆଉ ଏଇଟା ପୁଣାଟା ହେଇଥିଲା, ତାକୁ ପୁରା ଘଷା ହେଇକି ଛଡ଼ିଆ ହେଇକି ପଲିସ୍ କରାଯାଉଛି ହାତରେ। କେତେ ଥର ମାଇଲାଣି ଦେଖନ୍ତୁ ହାତରେ। ଯେତେ ହାତରେ ମାରିବେ ସେତେ ଗ୍ଲେଜିଂ ରହିବ, ପଲିସ୍ ଗ୍ଲେଜ୍ ଆସିବ ଆଉ ଭଲ ରହିବ। ବ୍ରସ୍ରେ ମାରିଲେ ଏଗୁଡ଼ା ହେବନି, ଗିଲା ଗିଲା ହେଇଯିବ ବ୍ରସ୍ରେ ମାରିଲେ। ଆପଣଟା ଯେତେ ପଲିସ୍ କରନ୍ତୁ, ଆପଣ ଯଦି କବାଟ କରୁଛନ୍ତି କି ନିଜ ଘର ଖଟ କରୁଛନ୍ତି, ତାହେଲେ ହାତ ପଲିସ୍ କରନ୍ତୁ। ହାତ ପଲିସ୍ଟା ବଢ଼ିଆ। କିନ୍ତୁ ଆଜିକାଲି ସବୁ ମେସିନ୍ ବାହାରି ପଡ଼ିଲାଣି, ମେସିନ୍ରେ ସ୍ପ୍ରେ କରିଦେଉଛନ୍ତି। ମେସିନ୍ରେ ସ୍ପ୍ରେ କରିଦେଲେ କ'ଣ ହେବ, ଶସ୍ତାର ସବୁ କ୍ୱାଲିଟି ବାହାରିଲାଣି, ସେ ଶସ୍ତା ଜିନିଷ ମାରିକି ଦେଇଦେଉଛନ୍ତି। ଯଦି ମାରିବେ ସ୍ପ୍ରେ, ଭଲ ଜିନିଷ ମାରିବେ। ତା'ର ପିଓର ଲିଟର ହେଉଛି ଆସିଯିବ ଆପଣଙ୍କୁ ଲିଟର 1000 ଟଙ୍କା ଆସିବ ଗୋଟେ ଲିଟର। 1000 ଟଙ୍କା ଆଇଲେ ସେଇ ହିସାବରେ ଆପଣ ଯେଉଁ ଯାହା କରିବେ ଯାହା ଲାଗିଲା। ଆଉ ସେଲାକ ଲିଟର ଆସିବ ଉଡ଼୍ ପଲିସ୍ଟା ଲିଟର ଆସିବ 300 ଟଙ୍କା ଲିଟର। ଆପଣ ଯଦି ପଲିସ୍ କଲେ ଲାଖ ହ୍ୱାଇଟ୍ ଲାଖ ପରିକା ସ୍ପିରିଟ୍ ଖର୍ଚ୍ଚ କରିବେ, ପୁରା ପଲିସ୍ଟା ପୁରା ବଢ଼ିଆ ପଲିସ୍ ହେବ। ତା'ର ଅଛି କାମ କରିବାର ଗୋଟେ ମାନେ ଟାଟିସ୍ ଅଛି। ସେ ଟାଟିସ୍ଟା ଏବେ ଲୋକମାନେ ସବୁ ଶସ୍ତା ଖୋଜୁଛନ୍ତି। ଆଜିକାଲି ମିସ୍ତ୍ରୀ ବି ଶସ୍ତାରେ କାମ କରିଦେବେ, ଯେତେ ଶସ୍ତାକୁ ସେତେ ଶସ୍ତା କାମ। ଆଉ କହିବେ ସେଇ ଅନୁସାରେ କାମ। ଆଉ ସବୁଠାରୁ ହାତ ପଲିସ୍ଟା ବେଟର୍। ଆପଣମାନେ ଯଦି ଘରର କବାଟ କରିଛନ୍ତି, କେଉଁଥିରେ ପଲିସ୍ କରିଛନ୍ତି ଜଣେଇବେ। ହାତରେ କରିଛନ୍ତି କି ମେସିନ୍ରେ କରିଛନ୍ତି କି ଲାଖରେ କରିଛନ୍ତି କି ସିଲରେ ମାରିଛନ୍ତି। ଏବେ ଗୋଟେ କ୍ୱାଲିଟି ଗୋଟେ ବାହାରିଲାଣି ସାଇନିଂ ସିଲର, ସେଇଟା ଆଗରୁ ନଥିଲା। ଏବେ ଏଇ 9 ବର୍ଷ 10 ବର୍ଷ ହେଲା ସେଇଟା ଆସିଛି ବଜାରକୁ। ଆଗରୁ ଥିଲା ଲାଖ, ହ୍ୱାଇଟ୍ ଲାଖ, ରେଡ଼୍ ଲାଖ, ନାଲି ଲାଖ ଚାଲିଥିଲା। ସେତେବେଳେ ସ୍ପିରିଟ୍ ମିଳୁଥିଲା ସ୍ପିରିଟ୍ରେ। ଏବେ ମିଳୁଛି ତ କାଁ ଭାଁ କରୁଛନ୍ତି, କାରଣ ଲାଖ ସ୍ପିରିଟ୍ଟା ବହୁତ ସମୟ ଲାଗେ ପଲିସ୍ କରିବା ପାଇଁକା, ବହୁତ ସମୟ ଲାଗେ ପଲିସ୍ କରିବାକୁ। କିନ୍ତୁ ସେଲର ଯେଉଁ ଏବେ ବାହାରିଛି କେମିକାଲ, ସେଇଟା କମ୍ ସମୟ ଭିତରେ ହେଇଯାଉଛି। ଯେହେତୁ ଅଧିକ ଲାଖଟା ଅଧିକ ସମୟ ଲାଗେ, ଯାହାହେଲେ ଅଧିକ ପଇସା ଟିକେ ଲାଗିବ ତା ଦେହରେ, ଆଉ ଅଧିକା ମଜୁରୀ ଟିକେ ଲାଗିବ। ଆଉ କଷ୍ଟମର ମାନେ ସେଇଟା ବୁଝିପାରନ୍ତିନି। ସେଥିପାଇଁକା କଷ୍ଟମର କହନ୍ତି ଯେ କଷ୍ଟମର ସେଇଟା ବୁଝିପାରନ୍ତିନି, କଷ୍ଟମର ସେଥିପାଇଁ ଶସ୍ତା ଖୋଜନ୍ତି। ଯେଉଁଠି 5000 ଖର୍ଚ୍ଚ ହେବା କଥା, ସେଠି କହିବେ ଯେ 2500 କରିବାକୁ। 2500 କଲେ ମିସ୍ତ୍ରୀ ଦେଖିବ, ମୁଁ କାହିଁକି ଲାଖ ସ୍ପିଡ଼ରେ କାହିଁକି ମୁଣ୍ଡ ପୁରେଇବି, କାହିଁକି ସେମିତି ସିଲର ଯେଉଁ କେମିକାଲ ବାହାରିଛି ମୁଁ କାହିଁକି ଆଣି ନ ମାରିଦେବି। କେମିକାଲ ଆଣିକି ମାରିଦେଉଛନ୍ତି ପଲିସି ଯିଏ ଯେମିତି ରେଟ୍ ଅନୁସାରେ। ଆଉ କିନ୍ତୁ ଲାଖ, ହ୍ୱାଇଟ୍ ଲାଖ, ରେଡ଼୍ ଲାଖ, ଏ ପଲିସଟା ସବୁଠାରୁ ବେଟର୍ ପଲିସି। ଆପଣ ଯଦି ପଲିସ୍ କରୁଛନ୍ତି ତାହେଲେ ଲାଖ ସ୍ପିରିଟ୍ ପଲିସ୍ କରନ୍ତୁ। ଯଦି ଭଲ କ୍ୱାଲିଟି କାଠ କରୁଛନ୍ତି ଶାଗୁଆନର କରନ୍ତୁ। ଯଦି ଭଲ ସ୍ପ୍ରେ ମେସିନ୍ କରିବେ ତାହେଲେ ପିଉ ପଲିସଟା କରନ୍ତୁ, ଅଲଗା ଜିନିଷ କିଛି ଦିଅନ୍ତୁନି। ଏ ଦେଖନ୍ତୁ, ଏଇଟା ମୁଁ କରିଛି ସୋଫା ପଲିସ୍ କରୁଛି, ଏଇଟା ପଲିସ୍ ସୋଫାଟା। ଆଉ ସେ ଖଟଟା ଦେଖନ୍ତୁ କେତେ ଗ୍ଲେଜିଂ ଦେଖାଯାଉଛି, ଆପଣ ଦେଖିବେ ନା, ଦେଖନ୍ତୁ ଗ୍ଲେଜିଂ ଦେଖାଯାଉଛି, ଦେଖୁଛି। ଏ ଦେଖନ୍ତୁ ନା ମୟୂର ଅଛି, ଏମିତି ଡିଜାଇନ୍ ଦେଖାଯାଉଛି ପଲିସଟା। ଦେଖନ୍ତୁ ଭଲ ଲାଗୁଛି ନା ନାହିଁ କୁହନ୍ତୁ। ଏଇଟା ମୟୂର ଡିଜାଇନ୍ ଅଛି, ପୁରା ଗ୍ଲେଜ୍ ଦେଖନ୍ତୁ କେତେ ଗ୍ଲେଜ୍ ଦେଖାଯାଉଛି, ପୁରା ଗ୍ଲେଜିଂ ମାନେ ସାଙ୍ଘାତିକ। ବୋର୍ଡ଼ ପଲିସ୍ ବା ଲାଖ ପଲିସ୍ ହେଇଛି, ଗ୍ଲେଜିଂ ଦେଖାଯିବ। ଆଉ ସ୍ପ୍ରେ ପଲିସ୍ ଭଲ ଲାଗିବ, କିନ୍ତୁ ହାତ ପଲିସ୍ ତଳେ ରହିବ। ଆଉ ଆପଣମାନେ ଯଦି କାମ ଥିବ ଏ ଭୁବନେଶ୍ୱର ଭିତରେ, ତାହେଲେ ଆପଣ ମୋତେ ମେସେଜ୍ କରିପାରିବେ, କମେଣ୍ଟରେ କହିପାରିବେ, ନମ୍ବର ଦେଇପାରିବେ। ଆଉ ମେସେଜ୍ କଲେ ମୁଁ ଆପଣଙ୍କୁ ନମ୍ବର ମୋତେ ଲେଖିକି ଛାଡ଼ିଲେ ମୁଁ ଆପଣଙ୍କୁ ଫୋନ୍ କରିବି, କାମ ଦେବେ, କାମ କରିବା। କିଛି ନାହିଁ ଆଜ୍ଞା, କର୍ମ ହିଁ ଭଗବାନ। କର୍ମ ନ କଲେ କେହି ଦେବେନି ଆଜ୍ଞା ଖାଇବାକୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସମସ୍ତେ ଜାଣନ୍ତୁ ଏ ପଲିସ୍ କେଉଁ ପଲିସ୍ ଭଲ, ହ୍ୟାଣ୍ଡ ପଲିସ୍ ନା ମେସିନ୍ ପଲିସ୍। ଆଉ ସମସ୍ତେ ଜାଣିଲେ ମୋତେ ସତ କଥାଟା ସମସ୍ତେ ଜାଣିବା ଦରକାର କେଉଁଥିରେ ପଲିସ୍ ହେଉଛି। ଦେଖନ୍ତୁ କେତେ ଗ୍ଲେଜିଂ ଦେଖାଯାଉଛି।
ଗୋଟେ ଡିଜାଇନ୍ ଖଟଟା ହେଇଛି। ଏଇଟା ଗୋଲ୍ଡେନ୍ କଲର୍ ମରା ହେଉଛି। ଦେଖନ୍ତୁ, ଏ ଡିଜାଇନରେ ମାରି ସାରିଲାଣି ଗୋଲ୍ଡେନ୍ କଲର୍। ପୁରା ନଙ୍ଘା ଲାଗୁଛି, ଦେଖନ୍ତୁ, ପୁରା ଗୋଲ୍ଡେନ୍। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ଏବଂ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ନିଶ୍ଚିନ୍ତ ସେୟାର କରିବେ। ସମସ୍ତଙ୍କ ପାଖରୁ ନମସ୍କାର। ସେୟାର ନିଶ୍ଚିନ୍ତ କରିବେ, କାରଣ ଜାଣନ୍ତୁ, ସତ କଥାଟା ଜାଣନ୍ତୁ। ଆଜିକାଲି ସବୁ ମେସିନ୍ ବାହାରି ପଡ଼ିଲାଣି। ହାତ ପଲିସଟା ସବୁଠାରୁ ବେଟର୍ ପଲିସ। ଏ ଯେଉଁ ରଙ୍ଗ ମାରୁଛି, ମୁଁ ମାରିବା କଥା ନୁହଁ, କଷ୍ଟମର ଯେହେତୁ କହିଲେ ନାଇଁ ମୋର ଟିକେ ଗୋଲ୍ଡେନ୍ ହେବ, ମୁଁ ଗୋଲ୍ଡେନ୍ ମରା ହେଉଛି। ଆଉ ରହୁଛି, ନମସ୍କାର। କେମିତି ଭିଡ଼ିଓଟି ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆଉ ଏମିତି ପଲିସ, ଏଇଟା ହେଉଛି ହାତ ପଲିସ କରାହେଇଛି ପଲିସ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।